ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍। ଯାଜପୁର ଟାଉନ ଥାନା ଅନ୍ତର୍ଗତ ମାନସାପୋଲଠାରେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଛି। ମହିଳା ଜଣକ ଯାଜପୁର ପୌରପାଳିକା କର୍ମଚାରୀ କୁନିଲତା ସାହୁ।
ଆସୁଥିଲି ଗାଡ଼ିରେ ଖାଇକି, ସେଇଠି ଗାଡ଼ିଟା ଗୋଟେ ବଡ଼ ଗାଡ଼ିଟା ଆଇଲା, ମୁଁ ସେଠି ଗାଡ଼ି ସ୍ଲୋ କଲି, ମୋ ମୋବାଇଲଟା ବି ବାଜିଲା। ସେତିକିବେଳେ ସେ ମୁଁ ଚେନ୍ଟା ଛିଡ଼େଇ ନେଇଗଲା। 2 ଜଣ ପିଲା ଆସିଥିଲେ, ସେ ଜଣେ ମୁଁ ବସିଥିଲା ଯିଏ ତାକୁ ଦେଖିନି, ଯିଏ ଛିଡ଼େଇଲା ମୁଁ ତାକୁ ଦେଖିଛି, କାଳିଆ ହେଇକି ପୁରା ପତଳା ହେଇକି ପିଲାଟେ ଲାଗୁଛି ଚିହ୍ନା ଭଳିଆ, ମୁଁ ଜାଣିପାରିଲିନି କିଛି। ଏଫଆଇଆର୍ ଦେଇକି ଆସିଲି। ପିଉ ଫ୍ୟାସନ୍ କତିରେ ଗାଡ଼ି ଗୋଟେ ବଡ଼ ଗାଡ଼ି ଆଇଲା, ମୁଁ ସେଠି ଗାଡ଼ି ସ୍ଲୋ କରିଛି, ସେତିକିବେଳେ ସେ ଗାଡ଼ି ବାଲା ଆସି ଛିଡ଼େଇ ନେଇଗଲା।
ସେ ମଧ୍ୟାହ୍ନ ସମୟର ବିରତି ପରେ ଅଫିସ ଆସୁଥିବା ସମୟରେ ଏପରି ଘଟଣା ଘଟିଛି। କଳା ପଲସରରେ ଦୁର୍ବୃତ୍ତମାନେ ଆସି ଚେନ୍ ଛିଣ୍ଡାଇ ନେଇଛନ୍ତି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।